ତେଣୁ ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ରହି ଅପେକ୍ଷା କରି ଯଦି ଅଧିକ 4-5 ଫୁଟ ପାଣି ବଢ଼େ, ତାହେଲେ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ସମସ୍ତେ ଭାବିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି ସେସବୁ ଉପୁଜି ନାହିଁ।
ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟାଜଳ। କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢାକୁ ଛୁଇଁଲା ମହାନଦୀର ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ 20 ଗୋଟି ଗେଟ୍ ଖୋଲାଥିବା ହେତୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ମହାନଦୀର ବନ୍ୟାଜଳ ଯଦିଓ ମାଙ୍କ ମନ୍ଦିରକୁ ଛୁଇଁଛି, ତଥାପି ମାଙ୍କୁ ଜଳାଶାୟୀ କରିପାରିନି। ଗତକାଲିଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ବନ୍ୟାଜଳ ମାଙ୍କୁ ଜଳାଶାୟୀ କରିବାକୁ ହେଲେ ଆହୁରି କିଛି ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ପ୍ରଶାସନ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିନୀତିରେ ଯେମିତି କିଛି ବା କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବେ ମାଙ୍କର ଷୋଡ଼ଶ ପୂଜା ଚାଲିଛି। କଟକରୁ ଶରତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମା ଭଟ୍ଟାରିକା ଠାକୁରାଣୀଙ୍କ ପର୍ବ ପୂଜକ ଶିରୀଷ କୁମାର ରଣା। ଚଳିତ ବର୍ଷର ଏ ଚତୁର୍ଥ ନଦୀ ବଢ଼ି ମାଆଙ୍କର ବେଢ଼ା ଛୁଇଁଛି। ଆମର ସମସ୍ତ ପ୍ରଶାସନ ଏଠି ଉପସ୍ଥିତ ଅଛନ୍ତି, ସେବାସୀମାନେ ବି ଉପସ୍ଥିତ ଅଛନ୍ତି। ଯେହେତୁ ମାଆଙ୍କ ଗମ୍ଭୀରା ଭିତରକୁ ପାଣି ଏପର୍ଯ୍ୟନ୍ତ ପ୍ରବେଶ କରିନି, ତେଣୁ ସମସ୍ତେ ନିର୍ଭୟରେ ଅଛନ୍ତି ଏବଂ ମାଆଙ୍କର ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ମାଆଙ୍କର ନୀତି କାର୍ଯ୍ୟରେ କୌଣସି ବ୍ୟାଘାତ ଆସୁନାହିଁ। ତେଣୁ ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ରହି ଅପେକ୍ଷା କରି ଯଦି ଅଧିକ 4-5 ଫୁଟ ପାଣି ବଢ଼େ, ତାହେଲେ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ସମସ୍ତେ ଭାବିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି ସେସବୁ ଉପୁଜି ନାହିଁ। ମାଆଙ୍କର ଆଜି ଗାୟତ୍ରୀ ବେଶ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଆଙ୍କର ଏହି ସୁନାବେଶ ଦର୍ଶନ କରିବା ପାଇଁ ଆସୁଛନ୍ତି। ସମସ୍ତଙ୍କ ପାଇଁ ବ୍ୟାରିକେଡ଼ ସୁବିଧା ହେଇଛି। ବ୍ୟାରିକେଡ଼ରେ ଆସି ଆରାମରେ ଦର୍ଶନ କରି ମାଆଙ୍କର ଏଇ ଯେଉଁ ଗାୟତ୍ରୀ ବେଶ ହେଉ, ବଗଳାମୁଖୀ ବେଶ ହେଉ, ସବୁ ବେଶ ଦର୍ଶନ କରି ଶ୍ରଦ୍ଧାଳୁମାନେ ଆରାମରେ ଏଠୁ ମାଆଙ୍କର ସାନ୍ନିଧ୍ୟ ଲାଭ କରି ଫେରୁଛନ୍ତି।